ତେବେ ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଥିବେ। ତେବେ ସେହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଆଉ କିଛି ବଡ଼ ଖୁସି ଖବର। ତେବେ ଗତକାଲି ବଜେଟରେ ଅନ୍ତର୍ଭୁକ୍ତ ଯୁକ୍ତି ବିକାଶ, ଭିତ୍ତିଭୂମି ନିର୍ମାଣ, ନିବେଶ ବୃଦ୍ଧି, ନିଯୁକ୍ତି, ଯୁବକଙ୍କ ସମୃଦ୍ଧି ଆଦି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ୟାର ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଜାରି ହୋଇଛି ଆଉ କିଛି ବଡ଼ ଘୋଷଣା। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଟକଳ ବହୁତ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ ଏହି ଯୋଜନାରେ ଅଧିକ 66% ଅଧିକ ବ୍ୟୟ ବରାଦ କରାଯାଇଛି। ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେବେ କୃଷିଭିତ୍ତିକ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଗ୍ରିକଲଚର ଆକ୍ସିଲେରେଟର ପାଣ୍ଠି ପ୍ରସ୍ତୁତ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେଭଳି ବିଭିନ୍ନ ମୁଖ୍ୟ ସ୍ଥାନରେ 157ଟି ନର୍ସିଂ କଲେଜ ସ୍ଥାପନ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଆଗାମୀ 3 ବର୍ଷ ମଧ୍ୟରେ 740 ଏକଲବ୍ୟ ମଡେଲ ସ୍କୁଲରେ 38,800 ଶିକ୍ଷକ ନିଯୁକ୍ତି ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି। ଆଉ ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଟକଳ 66% ବୃଦ୍ଧି ପାଇଛି। ଆଉ ଏହି ଯୋଜନାରେ 79,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ rhodisha.gov.in ୱେବସାଇଟ୍କୁ ଯାଇ ଆପଣଙ୍କ ନୂଆ ଲିଷ୍ଟ ଦେଖିପାରିବେ। ଏଥିସହିତ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ। ଆପଣ ତାପରେ କ୍ଲିକ୍ କରି ଡାଇରେକ୍ଟ ସେ ପେଜ୍ ଉପରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ଲିଷ୍ଟରେ ନାଁ ରହିଛି ନା ନାହିଁ ଦେଖିପାରିବେ।